ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନ୍ମଦାତ୍ରୀ ମାତା ଏବଂ ଜନ୍ମମାଟି ସଦା ସର୍ବଦା ସ୍ୱର୍ଗରୁ ମଧ୍ୟ ଉର୍ଦ୍ଧ୍ୱରେ। ସେହି ଜନ୍ମମାଟିକୁ ପ୍ରଥମେ ଭକ୍ତିଭରା ପ୍ରଣିପାତ ଓ ଅନେକ ଦିନ ପରେ ବିଦ୍ୟା ଶିକ୍ଷା ସାରି ମୁଁ ମୋର ମାତୃଭୂମିକୁ ଫେରି ଆସିଛି। ଚତୁର୍ଦିଗେ ଲାଗୁଅଛି ସବୁ ନୂଆ ନୂଆ। ମୋର ଜନ୍ମଭୂମିର ସ୍ପର୍ଶ ପାଇଁ ଇଚ୍ଛା ହୁଏ ନାଚି ଯାଇ ଯାଇ ଏକ ସୁମଧୁର ସଙ୍ଗୀତ। ରୂପ ସୁନ୍ଦର, ରସ ଶେଖର, ରୂପ ସୁନ୍ଦର ରସ ଶେଖର, ଚକ୍ଷୁରେ ମୋରା ସୁଖଶୀଳ। ମୁରୁକି ହସିଲେ ଯୁବତୀ ତରୁଣୀ, ମୁରୁକି ହସିଲେ ଯୁବତୀ ତରୁଣୀ ହୋଇଯିବେ କାମାତୁର। ଆଦିତ୍ୟ ଜହିର ନାମ ମୋରା, ନାମ ମୋରା, ଆଦିତ୍ୟ ଜହିର ନାମ ମୋରା, ନାମ ମୋରା। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ପଟାଣ ବସିଲେ ଘର। ପ୍ରତିମା ମୋ ମାତା, ଆଦିର ମୋ ପିତା, ଆମ ଏ ସୁନା ସଂସାର। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ପଟାଣ ବସିଲେ ଘର। ପ୍ରତିମା ମୋ ମାତା, ଆଦିର ମୋ ପିତା, ଆମ ଏ ସୁନା ସଂସାର। କତ ସୁନ୍ଦର ଉଚ୍ଚ ବିଚାର, ବାହୁ ଯୁଗଳ ଆଲୋକ ବଜ୍ର। ଲୋକେ ପୁଷ୍ପ ଧ୍ୱଜ ପୂଜେ ଋତୁରାଜ, ଲୋକେ ପୁଷ୍ପ ଧ୍ୱଜ ପୂଜେ ଋତୁରାଜ, ବୀର ପଡ଼େ ଧର। ଆଦିତ୍ୟ ଜହିର ନାମ ମୋରା, ନାମ ମୋରା, ଆଦିତ୍ୟ ଜହିର ମୋର, ମୋର।
ମୋର ଆଦିତ୍ୟ ଜହିର ଖାନ। ମୋ ପିତା ହେଉଛନ୍ତି କାଦିର ଖାନ, ଏହି ପଠାଣ ସାହିର ମୌଲବୀ। ମୋର ନାମକୁ ଅନେକ ବନ୍ଧୁମାନେ କଟାକ୍ଷ କରନ୍ତି, ଅଧା ହିନ୍ଦୁ ଅଧା ମୁସଲିମ। ଯେବେ ଯେବେ ମୁଁ ଅବୁ ପଚାରିଛି, ଖାଲି ତାଙ୍କର ଗୋଟିଏ ଉତ୍ତର, ସେସବୁ ତୁ ପରେ ବୁଝିପାରିବୁ। ତା ଛଡ଼ା ଆମ ମୁସଲିମ ଶିକ୍ଷା ତାଲିମରେ କୌଣସି କମି ନାହିଁ। ତଥାପି ମୋତେ ମୋ ଅବୁ ଗୁରୁକୁଳ ଆଶ୍ରମରେ ପଢ଼ାଇଲେ, ତାହାର ଉତ୍ତର ମଧ୍ୟ ସେୟା। ହଉ, ସେଇ ସମୟକୁ ମୁଁ ଅପେକ୍ଷା କରିନି। ଅଳ୍ପ ସମୟରେ ମୁଁ ପହଞ୍ଚିଯିବି ମୋ ଗୃହକୁ। ଆରେ ବା, ପକ୍ଷୀମାନେ ଦ୍ରୁତ ଗତିରେ ଏ ଡାଲରୁ ସେ ଡାଲକୁ ଉଡ଼ି ବୁଲୁଛନ୍ତି କାହିଁକି? ହେଲେ ଏସବୁକୁ ଦେଖିଲା ବେଳକୁ ମୋ ମନରେ କାହିଁକି କିଛି ସମସ୍ୟାର ସଂକେତ ପରିଲକ୍ଷିତ ହେଉଛି। ମୁଁ ଆଗକୁ ଯାଇକି ଦେଖେ। ହଁ, ମୁଁ ଆଗକୁ ଯାଇକି ଦେଖେ। ଆରେ, କିଏ ତମେ ମାନେ ଏତେ ଶୀଘ୍ର ଦୌଡ଼ି ଦୌଡ଼ି ଆସିଛ କାହିଁକି?
ହେ ପ୍ରଭୁ।
ଆଉ ଏତେ ଭୟଭୀତ କାହିଁକି?
ହେ ପ୍ରଭୁ ବାବୁ, ଆମକୁ ରକ୍ଷା କର। ଗୋଟେ ଯୁବକ ଆସି ଆମ ପାଖକୁ ବଳାତ୍କାର କରିବାକୁ ଚେଷ୍ଟା କରୁଛି, ରକ୍ଷା କର ବାବୁ।
ଠିକ ଅଛି, ଚାଲ ତୁମ ବାପା ପାଖକୁ, ନିଶ୍ଚୟ ମୁଁ ତା କବଲରୁ ରକ୍ଷା କରିବି।
ଠିକ ଅଛି ବାବୁ।
ଚାଲ।